ଜୟ ଜଗନ୍ନାଥ। ଟେକ୍ ଭିଡ଼ିଓ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟେକ୍ ଭିଡ଼ିଓ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଆଜିର ଟପିକ୍ ଆପଣମାନଙ୍କର ରହିଛି ସିଏମ୍ କିଷାନ ରିଲେଟେଡ଼୍ ବା କାଳିଆ ଯୋଜନା ରିଲେଟେଡ଼୍, ଯାହାକି ଆମର ବର୍ତ୍ତମାନ ସରକାର ଆସିଲା ମାତ୍ରେ ସିଏମ୍ କିଷାନ ପୋର୍ଟାଲ କରିଛନ୍ତି କାଳିଆ ଯୋଜନା ପୋର୍ଟାଲକୁ ମୋଡ଼ିଫାଇ କରି। ତ ସେଥିରେ ସେମିତି କିଛି ଚେଞ୍ଜେସ୍ ହେଇନି। ତ ଚାଲନ୍ତୁ, ଆମେ ଡାଇରେକ୍ଟଲି ସିଏମ୍ କିଷାନ ପୋର୍ଟାଲକୁ ଯିବା ଭାରି, ଅଫିସିଆଲ ୱେବସାଇଟ୍କୁ ତାର। ତ ଆପଣମାନେ cmkisan.gov.in official ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଗୁଗଲ୍ କ୍ରୋମ୍ରେ ଏଇ ୱେବସାଇଟ୍ଟି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ୱେବସାଇଟ୍ରେ ଇଣ୍ଟରଫେସ୍ କିଛି ଏଇଭଳି ଆସୁଛି। ତ ଆପଣମାନେ ଯେଉଁମାନେ ନୂତନ ଆବେଦନ କରିଥିଲେ କିମ୍ବା ଯେଉଁମାନେ ଆପଣମାନଙ୍କର ପୁରୁଣା ଆବେଦନ ହୋଇଥିଲା କିନ୍ତୁ କଟିଯାଇଛି କି କିଛି କାରଣବଶତଃ ଆପଣମାନଙ୍କର ପଇସା ଆସିପାରିନାହିଁ, ତ ଆଜିର ପୁରା ସଲ୍ୟୁସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ଦେଖନ୍ତୁ ଏବଂ ମୋତେ ଫଲୋ କରନ୍ତୁ ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସିମ୍ପଲି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କର KYC ବା ସ୍ଥିତି ଯାଞ୍ଚ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ସ୍ଥିତିଟି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର କେତେଟି ଷ୍ଟେଜ୍ ରହିଛି, ଛଅଟି ନା ସାତଟି ଷ୍ଟେଜ୍ ରହିଛି ତା'ର, ତ ସେଇ ଷ୍ଟେଜ୍ ଦେଇକି ଆପଣମାନଙ୍କର ଟୋଟାଲ୍ ଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ସେଇ ଷ୍ଟେଜ୍ ଦେଖି ଆପଣମାନେ ଯାହା ବି ପ୍ରୋସେସ୍ ଫଲୋ କରିବାର ଅଛି ଏ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସ୍ପେଶିଆଲ୍ ଭିଡ଼ିଓ ମଧ୍ୟ ତା ପାଇଁ ନେଇ ଆସିଯିବି କି ଆପଣମାନେ ଯେଉଁମାନେ ନୂଆ ପକାଇବା ପାଇଁ ଚାହୁଁଛନ୍ତି କି ବର୍ତ୍ତମାନ ଯେଉଁମାନେ ପୁରୁଣା ପକାଇଛନ୍ତି, ତ ତାଙ୍କର କ'ଣ ରହିଛି ଆବେଦନ ସ୍ଥିତି। ତ ଆପଣମାନଙ୍କୁ ସିମ୍ପଲି କି ଆପଣମାନଙ୍କର ଯେଉଁଟା ରହିଛି କୃଷକ ପୋର୍ଟାଲ ଏବଂ ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରି ଆପଣମାନଙ୍କୁ କରିନେବା ପାଇଁ ପଡ଼ିବ। ତା'ର ଇଣ୍ଡିଭିଜୁଆଲ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ତ ସେଇ ଅନୁସାରେ ଆପଣ ଫଲୋ କରନ୍ତୁ। ଏଇଟା ରହିଥିଲା ଆପଣଙ୍କର ସିଏମ୍ କିଷାନର। ତ କେବେ ଆସୁଛି ଆପଣଙ୍କର ସିଏମ୍ କିଷାନ ଟଙ୍କା? ତ ଆପଣଙ୍କୁ ଯାହା ଲାଗୁଛି କି ପଣା ସଂକ୍ରାନ୍ତିରେ ଆପଣମାନଙ୍କର ସିଏମ୍ କିଷାନର ପ୍ରଥମ କିସ୍ତି ଆସିବା ପାରେ। ମୁଁ ପୁରା ସିଓରିଟି ନୁହଁ, କିନ୍ତୁ ଯାହା ଲାଗୁଛି କି ପଣା ସଂକ୍ରାନ୍ତିରେ ଆପଣଙ୍କର ଆସିବା ପାଇଁ ଯାଉଛି। ତ ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।